ଦେଶରେ ମୋଟ 12 ରାଜ୍ୟର 54 ଜିଲ୍ଲାରେ 10% ଉପରେ ପଜିଟିଭିଟି ହାର। ଓଡ଼ିଶାରୁ ନାହିଁ କୌଣସି ଜିଲ୍ଲା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲବ୍ ଅଗ୍ରୱାଲଙ୍କ ସୂଚନା। ଆରୋଗ୍ୟ ହାର 97.4%କୁ ବୃଦ୍ଧି। କୋଭିଡ ନିୟମ ଉଲ୍ଲଂଘନ କରି ଭୋଜି ଭାତ ଆୟୋଜନ ଘଟଣା। ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନାଁରେ ଘୁମୁସର ଜିଲ୍ଲା ବିଜେପି ପକ୍ଷରୁ ସୋରଡ଼ା ଥାନାରେ ଲିଖିତ ଅଭିଯୋଗ। ବାପାଙ୍କ ଶ୍ରାଦ୍ଧବାର୍ଷିକୀରେ ଶହ ଶହ ଲୋକଙ୍କୁ ଭୋଜି ଭାତ ଦେଇଥିଲେ ବିଧାୟକ। ପ୍ରବଳ ବିରୋଧ ପରେ ବଦଳିଲା ସରକାରୀ ନିଷ୍ପତ୍ତି। ସ୍ଥାନାନ୍ତର ହେବନି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ସ୍ଥାପତ୍ୟ ଘୋଡ଼ା, ସୂଚନା ଦେଲେ ବିଏମ୍ସି କମିଶନର। ଘୋଡ଼ା ହଟାଯିବା ପ୍ରସଙ୍ଗକୁ ବିଜେପି, କଂଗ୍ରେସ ଓ ବିଭିନ୍ନ ସଂଗଠନ କରିଥିଲେ ତୀବ୍ର ବିରୋଧ। ରାଜଧାନୀରେ ପ୍ରଥମ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ନେଇ ଚର୍ଚ୍ଚା ପରେ ତନାଘନା ଆରମ୍ଭ। ମୃତକଙ୍କ ପରିବାର ଲୋକଙ୍କୁ ଭେଟି ପଚରାଉଚରା କରୁଛି ବିଏମ୍ସି ଟିମ୍। କମିଶନର କହିଲେ, ଚାଲିଛି ସର୍ଭିଲାନ୍ସ। ବାତ୍ୟା ନିରୋଧକ ଗୃହ ନିର୍ମାଣ ଦାବିରେ ଚିଲିକା ଭିତରେ ପଶି କୃଷ୍ଣପ୍ରସାଦ ବ୍ଲକ ଲୋକଙ୍କ ଆନ୍ଦୋଳନ। ଚିଲିକା ଭିତରେ ପଶି ପୁରୀ ଅଭିମୁଖେ ବାହାରିଲେ ହିତାଧିକାରୀ। ଦୀର୍ଘଦିନ ଧରି ଦାବି ପୂରଣ ନ ହେବାରୁ ପଦକ୍ଷେପ। ଜେଲ୍ ଗଲେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା। ଜାମିନ ଖାରଜ ପରେ 14 ଦିନ ପାଇଁ ବିଚାର ବିଭାଗ ହାଜତକୁ ପଠାଗଲା। ପର୍ନ ଫିଲ୍ମ ପ୍ରସ୍ତୁତ ଅଭିଯୋଗରେ ହୋଇଛନ୍ତି ଗିରଫ। ଏବଂ ଶ୍ରୀଲଙ୍କା ଗସ୍ତରେ ଥିବା ଭାରତୀୟ ଟିମ୍ର ଅଲରାଉଣ୍ଡର କୃଣାଲ ପାଣ୍ଡ୍ୟା କରୋନା ଆକ୍ରାନ୍ତ। ପଜିଟିଭ ଚିହ୍ନଟ ପରେ ଘୁଞ୍ଚିଲା ଆଜି ହେବାକୁ ଥିବା ଦ୍ୱିତୀୟ ଟି-20 ମ୍ୟାଚ୍।